ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ସମୀର ଭାଇ ଯାଉଛନ୍ତି ଯମରାଜାଙ୍କ ଦର୍ଶନ ପାଇଁ। ଭିତରକୁ ପ୍ରବେଶ କଲେ। ଦେଖାଯାଉ, ସେ ସମୀର ଭାଇ ଆଗେ ଆଗେ ଯାଉଛନ୍ତି। ଏଇଠି ଆସ, ଖାଇବା ନେଇକି ଆସ। Rescue team.
ତ ଗାଇଜ, ଦେଖିପାରୁଥିବେ ପୁରା ଭିତରେ ଆମେ ରହିଲୁ।
ସମୀର ଭାଇ ବର୍ତ୍ତମାନ ପାର ହେଇଗଲେଣି। ରଞ୍ଜିତ ଭାଇ ଧରନ୍ତୁ।
ହାଇ ଗାଇଜ, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇଜ, ମୁଁ ଏବେ ଅଛି ଯମଦ୍ୱାରେ। ତ 14, 15, 16, ମାନେ ଏଇଠି ମକର ତ ମାନେ 14 ତାରିଖ ହୁଏ, ତାପରେ ଯାତ୍ରା ହୁଏ। ଏଇଠି ଉଠନ୍ତି, ପାହାଡ଼ ଉଠନ୍ତି 15, 16, 17ରେ। ତ ଆଜି ଆମେ ଆସିଛୁ 18 ତାରିଖ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଉ ଚାଲନ୍ତୁ ଏବେ ପାହାଡ଼ ଉଠିବା। ଆଉ ଦେଖିପାରୁଥିବେ ଗାଇଜ, ଏଇପଟେ କିଛି ଭ୍ୟୁ ଏମିତି ଅଛି। ଆଉ ଏପଟେ ମା ଠାକୁରାଣୀ ଅଛନ୍ତି। ତ ଚାଲନ୍ତୁ ଏବେ ଉପରକୁ ଉଠିବା। ଉପରକୁ ଉଠିବା ପାଇଁ ଏଇ ଦେଇକି ଯିବା ପାଇଁ ପଡ଼େ। ଆଉ ଆମ ସାଙ୍ଗରେ ଏଇମାନେ ଆସିଛନ୍ତି ଦୁଇ ଜଣ। ତ ଏଇଟାରେ ଉଠନ୍ତି, ଦେଖିପାରୁଥିବେ। ଏପଟେ କିଛି ଜଣ ଉଠିଥିଲେ, ଏବେ ଓହ୍ଲିଗଲେଣି। ଏଇଟା ଦେଖିପାରୁଥିବେ, ରାସ୍ତାଟା ଏମିତି କିଛି ଅଛି। ମାନେ ତଳ ସାଇଡ୍ ଇଆଡ଼େ ରହିଗଲେଣି, ଉଠିଯିବ ଉପରକୁ। ଆଉ ଏଇଗୁଡ଼ା କଣ୍ଟା ଗଛ ଗୁଡ଼ା ବି ଅଛି। ଦେଖିପାରୁଥିବେ, ଏଇଠି ଦିଟା ପଥର ଫାଟିକି ଅଛି। ଆଉ ଏଇ ଦେଇକି ଗଳିକି ଯିବା ପାଇଁ ପଡ଼େ ଏଇଟା। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଇପଟେ ଗୋଟେ ଗୁମ୍ଫା ଅଛି ଏଇଟା।
ଏଇଟା ଗାଇଜ, ବର୍ତ୍ତମାନ ଏଇ ଗୁମ୍ଫା ଦେଇକି ଗଲେ ଅଯୋଧ୍ୟାରେ ବାହାରିବେ ଆପଣମାନେ।
ପୁରୀ ପୁରୀ। ବଡ଼ ବଡ଼ ପଥର ହିଁ ପଥର ଅଛି। କୋଉଠିରେ ଯିବା ରାସ୍ତା ମିଳୁନାହିଁ, ଏଇଠିକି ପଳେଇବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ପୁରା ଟପ୍ ଜାଗାକୁ ପଳେଇ ଆସିଲୁ। ଏଇ ଉପରକୁ ଆସିଲା ପରେ ଏମିତି କିଛି ଭ୍ୟୁ ଅଛି। ଆଉ ସେ ସାଇଡ୍ରେ ଅଛି କେଉଁଝର ବର୍ଡର। ଏଇଟା ମୟୂରଭଞ୍ଜରେ ହିଁ ଯାଏ। ମୁଁ ଭୁଲରେ କହିଦେଇଥିଲି ଏଇଟା କେଉଁଝରରେ ଯାଏ, କିନ୍ତୁ ଏଇଟା ମୟୂରଭଞ୍ଜରେ ହିଁ ଯାଏ। ଆଉ ପଥର ଗୁଡ଼ା ବହୁତ ବଡ଼ ବଡ଼ ଅଛି ଏପଟେ, ଏଇ ସାଇଡ୍ରେ ବି।
ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ସମୀର ଭାଇ ଯାଉଛନ୍ତି ଯମରାଜାଙ୍କ ଦର୍ଶନ ପାଇଁ। ଭିତରକୁ ପ୍ରବେଶ କଲେ। ଦେଖାଯାଉ, ସେ ସମୀର ଭାଇ ଆଗେ ଆଗେ ଯାଉଛନ୍ତି। ଏଇଠି ଆସ, ଖାଇବା ନେଇକି ଆସ। ବର୍ତ୍ତମାନ ଲାଇନରେ ଆମେ ଯିବୁ। ସମୀର ଭାଇ ଦେଖନ୍ତୁ ଯାଉଛନ୍ତି, ତା ପଛେ ପଛେ ରଞ୍ଜିତ ଭାଇ ଯାଉଛନ୍ତି ଆମର ଜ୍ୟାକେଟ୍ ପିନ୍ଧିକି। କି କଣ?
ଦେଖିପାରୁଥିବେ, ଏପଟେ ପୁରା ଖାଲ ଅଛି।
ଛାତି ଆଉ ଧକ ଧକ କଲାଣି।
ଦେଖିପାରୁଥିବେ, ଏଇ ଯେମିତି ଅଛି, ଭିତରେ ଅଛି।
ସମୀର ଭାଇ ବର୍ତ୍ତମାନ ଫାଷ୍ଟ ଯାଉଛନ୍ତି। ଦେଖିବା ତ, ସମୀର ଭାଇ ବର୍ତ୍ତମାନ ପେଟେଇକି ଯାଉଛନ୍ତି। ସମୀର ଭାଇ ବର୍ତ୍ତମାନ ପାର ହେଇଗଲେଣି। ରଞ୍ଜନ ଭାଇ ଧରନ୍ତୁ। ସମୀର ଭାଇ, ଫୋନ୍ ଟିକେ ଧରିଲେ।
ତ ଏ ଦେଖିପାରୁଥିବେ, ଏଇ ଭିତର ଦେଇକି ଆସିବା ପାଇଁ ପଡୁଛି। ଆଉ ଏପଟେ ସେଇଟା ଗୋଟେ ଆଲୁଅ ଅଛି, ସେଇଠିକି ବାହାରିଯିବା। ଖତରନାକ ଜାଗା ଅଛି। ସେଇପଟେ ଗୋଟେ ଲାଇଟ୍ ଅଛି। ଅନ୍ଧାର ଭିତରେ guys। ଦେଖିପାରୁଥିବେ, ଆଉ ଦୁଇ ଜଣ ଏଇ ଭିତର ସାଇଡ଼୍ ଅଛନ୍ତି। ଆସ ଆସ, ଆଉ ଟିକେ। ଫାଇନାଲି ଗାଇସ୍, ବାହାରକୁ ଲାଇଟ୍ ମିଳିଗଲାଣି, ବାହାରିଯିବ। ଏଠି କେମିତି ଉଠିବ? ଏ ଧର ଧର ଧର।
ସମୀର ଭାଇ ଫୋନ୍ ଦେଖ ଗାଇସ୍, ସମୀର ଭାଇ ବର୍ତ୍ତମାନ ଉପରକୁ ପ୍ରବେଶ କଲେଣି। ଆମେ ବର୍ତ୍ତମାନ ତଳେ ଅଛୁ।
ଯମଦ୍ୱାରରୁ ଆମେ ବାହାରକୁ ବାହାରି ଆସିଲୁ। ସେଇ ଉପରକୁ ବାହାରକୁ ବାହାରି ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଏଠି ଆସିଥିଲୁ, ତ ସେଇ ଭିତରକୁ ଗୋଟେ ଭର୍ତ୍ତି ହେଇଥିଲୁ, ତାପରେ ବାହାରି ଆସିଲୁ। ତ ବର୍ତ୍ତମାନ ଗାଇସ୍ ଖାଉଛୁ ଆଉ ବିଙ୍ଗ ଟେଡ଼େ ମେଡ଼େ। ତ ଏବେ ଖାଇକି ତଳକୁ ଓହ୍ଲେଇବା। ତ ସେଇଟା ହିଁ ଗାଇସ୍। ଆମେ ବର୍ତ୍ତମାନ ଏବେ ଓହ୍ଲେଇ ଯାଉଛୁ। ଆଉ ଦେଖିପାରୁଥିବେ, ଏଇ ଦୁଇଟା ସେଇ ପଥର ଗୁଡ଼ା ଯୋଉଟା କି ଫାଟିକି ଅଛି। ଏଇଟା ରାସ୍ତାଟା ଉପରକୁ ଯିବା ପାଇଁ ଏମିତି କିଛି ଥିଲା ରାସ୍ତାଟା। ତ ବର୍ତ୍ତମାନ ଆମେ ଓହ୍ଲେଇ ଯିବା। ମଧୁମାନେ ଓହ୍ଲେଇ ଗଲେଣି। ତ ଗାଇସ୍, ଚାଲ ତ ଓହ୍ଲେଇ ଯିବା। ଗାଇସ୍, ଦେଖିପାରୁଥିବ, ଆମେ ଏବେ ତଳକୁ ଓହ୍ଲେଇ ଗଲୁ। ଆଉ ଏବେ ଏଇଠି କାଲି ହିଁ ପୂଜା ହେଇଥିଲା। 3 ଦିନ ପୂଜା ହୁଏ, 15, 16, 17 ତାରିଖ। ଦେଖିପାରୁଥିବେ ଗାଇସ୍, ଏମିତି ଅଛି ମା ଦ୍ୱାରିକା ଠାକୁରାଣୀଙ୍କ। ତ ଗାଇସ୍, ବର୍ତ୍ତମାନ ଆମେ ଦେଖା ଦେଖି କରିଦେଲୁ ଆଉ ଉପରକୁ ଚଢ଼ିଥିଲୁ। ଉପରକୁ ଆସିକି ଏଠି ମାଆଙ୍କ ଦର୍ଶନ କରିଦେଲୁ। ତ ଦର୍ଶନ କରିକି ସାରିକି ଏବେ ଯାଉଛୁ। ତ ଗାଇସ୍, ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye guys, take care.